ରାଗ ନ ରଖି କ୍ଷମା କରିଦିଅନ୍ତୁ। କ୍ଷମା ସବୁଠାରୁ ବଡ଼ ଉପହାର। କାହା ଉପରେ ରାଗ ରଖିବା ଅପେକ୍ଷା କ୍ଷମା କରିଦେଇ ଆଗକୁ ବଢ଼ିବା ଦରକାର। କାରଣ କାହା ପାଇଁ ମନରେ ରାଗ ଥିଲେ ମଣିଷ ନିଜେ କଷ୍ଟ ପାଏ ସିନା, ଅନ୍ୟର କିଛି ଖରାପ ହୁଏନି। ସେଇଥିପାଇଁ ତ କ୍ଷମା କରିଦେଇ ନିଜେ ନିଜ ପାଇଁ ଶାନ୍ତିର ପରିବେଶ ସୃଷ୍ଟି କରିବା ଉଭୟ ନିଜ ପାଇଁ ଏବଂ ଅନ୍ୟ ପାଇଁ ଏକ ବଡ଼ ଉପହାର। ପ୍ରତି ମଣିଷ ଜୀବନରେ କିଛି ନା କିଛି ଭଲ ଆଉ ମନ୍ଦର ଅନୁଭୂତିକୁ ନେଇ ଆଗକୁ ବଢ଼ୁଥାଏ, ଯାହାକୁ ନେଇ ସେ ଜୀବନର ବାଟ ବି ଚାଲୁଥାଏ। ହେଲେ କେବେ କେବେ ସେ ଅନୁଭୂତିକୁ ବର୍ତ୍ତମାନ ପୃଷ୍ଠାକୁ ଉତାରି ଆଣି ଭାରି କଷ୍ଟ ପାଉ, କାରଣ ମନ ଆଇନାରେ ସେ ସବୁଦିନର ପ୍ରତିଟି ଛବି ରିଲ୍ସ ପରି ଚାଲେ। କେବେ ଆମେ ଭୁଲ କରିଥାଉ, ଆଉ କେବେ ଅନ୍ୟ କେହି ଆମକୁ କଷ୍ଟ ଦେଇଥାଏ। ବିଶେଷଜ୍ଞଙ୍କ କହିବା କଥା, ଦୀର୍ଘଦିନ ଯାଏଁ କୌଣସି ଘଟଣା ବା କାହାରି କଥାକୁ ନ ଭୁଲିବା କିମ୍ବା ନିଜେ କରିଥିବା ଖରାପ କାମ ପାଇଁ ଭୁଲ ନ ମାଗିବା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଏ। ଏପରି କଲେ ସମ୍ପର୍କର ଅନ୍ୟ ଦିଗ ବି ପରିବର୍ତ୍ତନ ହୁଏ।